ସ୍ଥିତି ଖରାପ ପଡ଼ିଗଲା ଏଥର। ଶଳା ହେ ଭେଲିଆନ ବୋଲରେ ପଡ଼ି, ଟଙ୍କା ଲୋଭରେ ପଡ଼ି ମୁଁ ଯେଉଁ ସବୁ କାମ କରିଛି, ଏ ଶଳା ଭଣଜା ଦିହେଁ ଯାଇଲେ ମୋ ମୁହଁରେ ମୁତିବେ। ହଁ, ଛାଡ଼ ସେ କଥା। ହେ ଶଳା ଯେଉଁ ବଣିଆଟା ଶଳା ମୋ ଘର ଛାଡ଼ୁନି ରେ। ଶଳା ମୁଁ ଭାବୁଛି ମୋ ମାଇକିନାକୁ ବୋଧେ ଉଠେଇ ନେଇଯିବ। ଶଳା କେତେ କଷ୍ଟ କରିକି ମୁଁ ଗୋଟେ କଅଁଳିଆ ଟୋକିଟା ଆଣିଥିଲି, ଇଏ ଶଳା ଚାହୁଁଛି ନେଇଯିବ। ରହ ଶଳା ଆସୁ ଶଳା, ଇଏ ଶଳା ବଣିଆ ଆଉ ଦିନେ ଯଦି ଆସିବ, କିରେ ତୋର ଯଦି ଝିଅ ମିଳୁନି ମୋତେ କହୁନୁ, ମୁଁ ତୋ ପାଇଁ ଗୋଟେ ଝିଅ ଠିକ୍ କରିଦେବି, ତୁ ବାହା ହବୁ, ପଇସା ନାହିଁ ମୁଁ ଦେବି। ହେଲେ ମୋ ଘରୁ କାହିଁ ନଙ୍ଗ ନଙ୍ଗ ହଉଛୁ? ଆ ଶଳା ତୋ ଗୋଡ଼ର ଖଞ୍ଜି କାଟିଦେବି।
ମଉସା ନମସ୍କାର। ଭାଇ ଭାଇ ଭାଇ, ଭୁଲ ହେଇଯାଇଛି ଭାଇ, ନମସ୍କାର।
ନମସ୍କାର। ପୁଣି କାହିଁକି ମୋ ଘରକୁ ଆସିଛୁ?
ଭାଇ, ନବାକୁ ଆସିଛି।
କ'ଣ ଅଛି ଯେ ମୁଁ ତତେ ଦେବି, ତୁ ନବୁ?
ଭାଇ, ଆଶୀର୍ବାଦ।
ଆଶୀର୍ବାଦ?
ଆଜ୍ଞା।
ଆରେ କାହିଁକି?
ଭାଇ ଭାଇ, ଡବଲ ଖୁସି ଖବର। ଗୋଟେ, ହଁ ଭାଇ।
ଡବଲ ଖୁସି ଖବର? ଇରେ ଡବଲ ଖୁସି ଖବର କ'ଣ?
ଭାଇ, ଗୋଟେ ହଉଛି ମୋର ବାହାଘର ହେଇଯାଇଛି।
ତୋର?
ହଁ ଭାଇ।
ଇଏ ଶଳା ଭଲ।
ଆଉ ଗୋଟେ ହଉଛି ମୋର ପୁଲିସ ଚାକିରି ହେଇଯାଇଛି।
ତୋର?
ହଁ ଭାଇ।
ଇଏ ଆରେ ଶୁଣୁ ଟିକେ, ଏଇ ଇରେ ପୁଲିସ ଚାରି କଥା ଛାଡ଼, ହେଲା କିଏ ପଚାରୁଛି, ଇରେ ତୁ ସତ ବାହା ହେଇଛୁ?
ହଁ ଭାଇ। ହଁ ଭାଇ, ସତରେ ବାହା ହେଇଛି।
ଇରେ ତୁ କାହାକୁ ବାହା ହେଇଛୁ?
ମୋ ବଡ଼ ଭାଇ ଶାଳିକି।
ଏ ତୋ ବଡ଼ ଭାଇ ଶାଳୀ କି?
ହଁ।
ନା, ତୁ ମିଛ କହୁଛୁ। ଦେଖି ଦେଖି ଦେଖି, ତୋ ବାପା ରାଣ ପକେଇଲୁ।
ଭାଇ ଭାଇ, ମୁଁ ତମ ମୁଣ୍ଡ ଛୁଉଁଛି, ସତ କହୁଛି, ସତ ସତ।
ଯାହା ହଉ, ମୋର ଯୋଉ ଧାରଣା ଥିଲା ଭଲ ହେଲା, ଯାହା ହଉ।
ଓ ଭାଇ, ସିଆଡ଼େ କ'ଣ ଗୁଣୁ ଗୁଣୁ ହଉଛ କହିଲ, ଇଆଡ଼େ କହୁନ, ମୁଁ ଅଛି ଇଆଡ଼େ।
ଆରେ କଥା କ'ଣ କି, ତୋ ଉପରେ ଗୋଟେ ଖରାପ ଧାରଣା ଥିଲା, ସେଟା ଆଜି ପୁରା ଦୂର ହେଇଗଲା, ଆଉ ଟେନସନ୍ ନାହିଁ।
ଓହୋ। ଓହୋ। ଓ ଭାଇ, ତମ ସ୍ତ୍ରୀ କୁଆଡ଼େ ଗଲା? ମାନେ ମୋ ଭଉଣୀ କୁଆଡ଼େ ଗଲା?
ଇରେ ତା କଥା ପଚାରୁଛୁ?
ହଁ,
ଇରେ ସିଏ କ'ଣ ଆଉ ଅଛି?
ଆଉ କୁଆଡ଼େ ଗଲା କହିଲ?
ଇରେ ପଚାରୁନୁ କୁହାଗଲା।
କୁଆଡ଼େ ଗଲା? ମାନେ ସିଏ ମା, ମାନେ ମୁଁ ମାମୁଁ ହେଇଗଲି ଆଉ ତମେ ବାପା।
ହଁ।
କହିବ ଭାଇ, ଏଇ ବୟସରେ ଗୋଟେ ଚାନ୍ସ ଖଣ୍ଡେ ମାରି ଦେଇଛ ଆଉ ଯାହା କୁହ, ତମକୁ ମାନିବାକୁ ପଡ଼ିବ।
ହଁ, ଏ ଭାଇ କମ୍ ପରିଶ୍ରମ କରିବାକୁ ପଡ଼ିଲା କିରେ, ତଥାପି ପାରିଲିନି।
ହଁ, ବେଶୀ ପରିଶ୍ରମ।
ଶଳା ଇଞ୍ଜେକ୍ସନ ଦେଲି,
75 ବର୍ଷର, 75 ବର୍ଷର ବୁଢ଼ା ନା, ପରିଶ୍ରମ ପଡ଼ିଥିବ ପଡ଼ିଥିବ।
ଶଳା ଇଞ୍ଜେକ୍ସନ ଦେବାକୁ ପଡ଼ିଲା।
ଇଞ୍ଜେକ୍ସନ ଦେଲ, ହେ ଭଗବାନ। ହେ ଭାଇ, ଯୋଉ ମୋର ଏଇ ଗୋଟେ ଅସୁବିଧା ହେଇଯାଇଛି ମ।
ଆରେ କ'ଣ ଅସୁବିଧା?
ଭାଇ, ମୋର 2 ଦିନ ତଳେ ବାହାଘର ହେଇଥିଲା।
ହଁ।
ଆଉ କାଲି ମୋ ଚଉଥି ଭୋଜିଟା।
ହଁ, ସେଥିରେ ଅସୁବିଧା କ'ଣ? ଭଲ ତ।
ଆଉ ଟଙ୍କା 5-10 ହଜାର ଦରକାର ଥିଲା।
ସେଇ କଥା ତ ଦେବି, ରେ 10,000 ଦେବି।
ଦବ?
ଆରେ ତୋ ପ୍ରତି ମୋର ଯୋଉ ଧାରଣାଟା ଥିଲା ତା ତ ଭଲ ହେଇଗଲା, ଆଉ କାହିଁ ଅଛି?
ହଁ ଭାଇ।
ଆସୁନୁ ଆସୁନୁ।
ସତ ଦବ? ଯାଇଛି ଯାଇଛି ଯାଇଛି।
ହଉ, ଏଥର ଯିବୁ ଚତୁର୍ଥୀ କରିବୁ।
ହଉ।
ଆରେ ତୋ ସ୍ତ୍ରୀ କାଇବେ?
ମୋ ସ୍ତ୍ରୀ?
ହଁ।
ମୋ ସ୍ତ୍ରୀ ବା ଦାଣ୍ଡ ପଟ ଅଟୋରେ, ବିଜୁ ସିଂ ଅଟୋରେ ବସେଇ ଦେଇକି ଆଇଛି।
ଇରେ ହେ, ତାକୁ କୁକୁର ଖାଇଦେବେଣି ଇଆଡ଼େ।
ନାଇଁ ନାଇଁ ଭାଇ, ତାକୁ ବସେଇ ଦେଇକି ଆଇଛି, ଡ୍ରାଇଭର ଅଛି ବିଜୁ ସିଂ।
ତାକୁ ଡାକେବେ, ମୁଁ ଟିକେ ଦେଖିବି।
ଦେଖିବ?
ହଁ।
ଡାକିବି?
ହଁ, ଡାକେ।
ହଉ ତାହେଲେ ଡାକୁଛି। କାକୁଡ଼ି, ଏ ମା କାକୁଡ଼ି, ଭାଇ ଦେଖିବେ, ଆସ ଆସ, ଜଲ୍ଦି ଆସ।
ଶଳା କଣ କାକୁଡ଼ି ଡାକେ? ଶଳା କଣ କାକୁଡ଼ି ଡାକିଲାଣି କି?
ଜୟ ତୁ ଘରଣୀ ମୋର ଜୟ ଉଗ୍ର ଚଣ୍ଡୀ, ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁଣ୍ଡି। ଜୟ ତୁ ଘରଣୀ ମୋର ଜୟ ଉଗ୍ର ଚଣ୍ଡୀ, ତୋ ନାମ ଶୁଣିଲେ ମୁହିଁ ମୁଖେ ଦିଏ ତୁଣ୍ଡି। ପଲଙ୍କ ଉପରେ ରହି ରଡୁ ଘନ ଘନ, ତାହା ଟିକେ ଡେରି ହେଲେ କରୁ ତୁ
ଭାଇ, ତା ଚାଲି ଦେଖି ତମେ ଏମିତି ହଉଛ।
ଏ।
ତା ନଳାଟା, ନାଇଁ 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 ଭାଇ, ତା ଗଳାଟା ପୁରା ଚମତ୍କାର।
ହଁ। ଏ।
ଯୋଉ ଏବେ ଏବେ ଲତା ମଙ୍ଗେଶକର ମରିଗଲେ, ତା ଗଳାଟା ପାଖକୁ ଦେଇ ଦେଇକି ଯାଇଛନ୍ତି।
ହଁ। ଏ।
କି କଣ୍ଠ!
ଆରେ ତା ଗଳାଟା ଯଦି ଏତେ କଣ, ଆରେ କହୁନୁ ଟିକେ ଶୁଣେଇବ।
ଏଠି କାକୁଡି, ଟିକେ ପ୍ରଣାମ କରୁନ।
ଆରେ ନାଚିବ।
ଆଚ୍ଛା ମଉସା, ନମସ୍କାର।
ଇଏ ସେ କଣ ମଉସା ଡାକିଲା ମତେ?
ନାଇଁ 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 ନାଇଁ, ମଉସା ନୁହଁ, ଭାଇ, ଭାଇ ବୋଲି ଡାକ, ଭାଇ।
ଆଚ୍ଛା ହଉ, ଭାଇ ନମସ୍କାର।
ଶଳା କି ସେଉରେ ଆସୁନୁ ଆସିବୁ। ସେ ଯେତେବେଳେ ଖଟ ଉପରେ ଶୋଇବ, ତୁ ଖଟ ତଳେ ଆଁ କରିକି ଶୋଇବୁ।
କହୁନା, କୁହ। ହଁ, କଣ ପାଇଁ?
କାନ୍ଥିବି ସେଗୁଡ଼ାକ ଜୁସ୍ ହେଇକି ତୋ ପାଟିରେ ଖାଲି ଗୋଳିବ।
ଓହୋ ଭାଇ, ତାର ଆହୁରି ଦିଟା ଏକ୍ସଟ୍ରା ଗୁଣ ଅଛି।
ଆହୁରି ଗୁଣ?
ହଁ ଭାଇ, ଭଲ ନାଚି ଜାଣେ ଆଉ ଭଲ ଗୀତ ଗାଇ ବି ଜାଣେ।
ଇରେ ଆହୁରି ଗୁଣ କଣ? ଏ। ଏ।
ହଁ ଭାଇ,
ଏ ତାକୁ ଟିକେ କହରେ, ଟିକେ ନାଚିବ, ଏ ଗୀତ ଗାଇବ, ମୁଁ ଟିକେ ଶୁଣିବି ରେ।
ଇଏ ନାଚିବ।
ହଁ।
କାକୁଡି, ଭାଇ କଣ କହିଲେଣି ନାଚିବା କଥା।
ମୁଁ ନାଚିବି ଯେ, ହେଲେ ମତେ ଲାଜ ଲାଗୁଛି।
ଭାଇ
ଏ ଲାଜ କଣ? ସିଏ ତମ ଶଳା ଭାଉଜ, ଏ ଲାଜ କରୁଛି କଣ ପାଇଁ?
ଆଚ୍ଛା ହଉ, ମୁଁ ନାଚିବି ଯେ, ହେଲେ ତମେ ମୋ ସହିତ ତାଳ ମିଶେଇ ନାଚିବାକୁ ପଡ଼ିବ।
ନାଚିବ ଭାଇ?
ହଁ।
ସେଇଟା ହବନି ମୋର।
ହବନି ତାହେଲେ ଥାଉ ଥାଉ।
ନା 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 ନା, ନାଚିବି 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 ନାଚିବି।
ନା ଥାଉ।
କି ମନ ଭାଇ ତମର। ହଁ,
ହଁ, ନାଚିବି ନାଚିବି।
ତାହେଲେ ନାଚିବେ?
ପଚାରୁଛ, ନାଚୁନ।
ନାଚିବେ? ଇ ମା,
କୂଳ ବୁଡ଼ିଲା, ମରା ଘରେ ନଗେଇବ, ସୁଧିଆ ଘରେ ନଗେଇବ, ଦଶ ତୁଠ କରିବ, ନ କିରିୟା କରିବ।
ଏ ଜାଣିଲୁ ବଣିଆ, ସେ ଯୋଉ ମୌସୁମୀରେ ନାଚୁଛି, ମୁଁ ଆଉ ତା ସାଙ୍ଗେ ନାଚି ପାରିବିନି।
ଏଇଟା ଅଛି, ମୁଁ ନେଇକି ଆଉଛି।
ଅଛି। ଏଇ।
ନା, ନେଇକି ଆଉଛି। ବସ ବସ ଭାଇ, ବସ।
ଏ ଖଟା ଆଣିଛୁ?
ଏଇଟା ଆଗୁଆ।
ଆରେ ଆଉ ମଟର ଆଣିଛୁ?
ଭାଇ, କିଛି ମନ ପଇଲାନି ଆଣିବାକୁ।
ଆଉ ମୁଗ?
ହେ ବିଜୁ ସିଂ ଅଟର ରହିଗଲା ସବୁ, ଆଣିବାକୁ ମନ ନାହିଁ ଭାଇ, କିଛି ଆଣିନି ଭାଇ।
ଆଉ ଦାନ୍ତିକିଡ଼ି? ଆରେ ଯାଉନୁ ସେଉଟା ଆଣିବୁ।
ଝାଳରେ ପିଇ ଦିଅ, ଝାଳରେ ଚାଖଣା ଝାଳ କରିଦିଅ। ଆଚ୍ଛା, ଓ ଆଉ ଗୋଟେ ବ୍ୟାଗ, ଆଉ ଗୋଟେ ବ୍ୟାଗ।
ଆରେ ମୁଁ ହଉଛି ଦେବରାଜ ଇନ୍ଦ୍ର, ତୋ ସ୍ତ୍ରୀ ହଉଛି ଉର୍ବଶୀ। ଏ ତାକୁ କଣ ଟିକେ ଦେଖେଇବ।
ଦେଖେଇବ,
ହଁ ରେ, ମୁଁ ଆଉ ସମ୍ଭାଳି ପାରୁନି ରେ। ଏରେ ଦେଖେଇବ କରି ଦେଖେଇବ।
ଦେଖେଇବି ଯେ, ହେଲେ ତା ପୂର୍ବରୁ ମୁଁ ଟିକେ ନୁହଁ ମୁହଁ ଦେଖା ନେବି।
ଦେବୀ, ଏରେ ଦେବୀ ଶଳା ଭାଉଜ, ମୁଁ
ଦବ ଦ,
ହଁ,
ଛୁଆଁ ଦେବିନି?
ହଁ ଦବ।
ଦେବୀ, ମତେ ଦେଖଉନା।
ସତ କହୁଛ? ମୁହଁ ଦେଖେଇବି ଯେ, ହେଲେ ତମ ନାଁରେ ମୁଁ ଗୋଟେ ଗାଁ ବାଲାଙ୍କ ଗୋଟେ କଥା ଶୁଣିଛି।
ହଁ।
ଆଗ ମୁଁ ସେଇଟା କ୍ଲିୟର ହେଇସାରେ, ତାପରେ ଯାଇକି ମୁହଁ ଦେଖେଇବି।
ଆରେ ମୋ ନାଁରେ ପୁଣି କିଏ ଗାଁ ବାଲା କଣ କହୁଛନ୍ତି? ମୁଁ ତ କୋଉଠି କିଛି କାମ କରିନି।
କଣ କହୁଛନ୍ତି? ନା
ପଚାରିବି। ମାମା ଏବେ କ'ଣ କଥା ହଉଥିଲେ, ଏ ଅଲରାଉଣ୍ଡରଟା କିଏ ମ?
ହଁ,
ସେ କେମିତିକା ଲୋକ?
ପଚାରିଲାଣି।
ଭାଇ, କଣ ପଚାରିଲାଣି କହିଦଉନ। ଏଇଟା ଗୋଟେ କଥା କହିଦିଅ, କହିଦିଅ।
ଏ ଅଲରାଉଣ୍ଡର ଗୋଟେ ଚୋଠା ଚୈତନ କା ମା
କହିଦନ। ହଁ, ନାଇଁ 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 ନାଇଁ।
ମାଡ଼ୁଆଟା।
ହଁ,
ଇ ଆଚ୍ଛା ଆଚ୍ଛା ଆଚ୍ଛା, ସିଏ ମାଡ଼ୁଆଟା। ଆଚ୍ଛା ଗୋଟେ କଥା କହିଲି, ମୁଁ କ'ଣ ଶୁଣୁଥିଲି ଇଏ ଉର୍ବଶୀ ମ୍ୟାଡ଼ାମଙ୍କ ବାପା, ଏ ବାପା ତାଙ୍କର କେମିତି ମଲେ?
କେମିତି ଗଲେ ଭାଇ, କେମିତି?
ଗୁପ୍ତ କଥା ପଚାରିଲେ କଣ?
ନାଇଁ ନାଇଁ, ସେ ଶୁଣିଥିଲା ବୋଲି ପଚାରୁଛି ନା,
ହଁ, ମୁଁ ଶୁଣୁଥିଲି ବୋଲି ପଚାରିଦେଲି ନା।
ଉର୍ବଶୀ ମ୍ୟାଡ଼ାମଙ୍କ ବାପା କେମିତି ମଲେ?
କହୁନ, କୁହ। ହଁ, କେମିତି ମଲେ କୁହ, କୁହ।
ଉର୍ବଶୀ ମ୍ୟାଡ଼ାମଙ୍କ ବାପା ବାହା ହେଇଥିଲେ ମୋ ବଡ଼ ଭଉଣୀ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ସିଏ ଥିଲେ ଗୋଟେ ସ୍କୁଲ ଟିଚର। ଏଇ ଶଳା ଅଲରାଉଣ୍ଡର କ'ଣ କଲା, ସବୁ ଲୋକଙ୍କୁ ବତେଇ କହିଲା, କହ ତାଙ୍କ ଝିଅକୁ ଆଉ ସେ ଡାକ୍ତର ବାହା ହବନି।
କଣ କଲା? ହଁ
ଏ ଲୋକ ସବୁ ତାଙ୍କୁ ଚିଡ଼େଇଲେ।
ହଁ,
ତାପରେ ସିଏ କ'ଣ କଲେ, ଦିନେ ସ୍କୁଲ ଛୁଟି କରିକି କବାଟ ଦେଇକି ଭିତରେ ଫ୍ୟାନରେ ଦଉଡ଼ି ଲଗେଇଦେଲେ।
ଇ ସତରେ ଏତେ ବଡ଼ କାଣ୍ଡ ହେଇଛି?
ମରିଗଲେ।
ହଁ ବା, ଏ ଲୋକମାନେ କହିବା କଥା, ମୁଁ ତ ଶୁଣିବା କଥା।
ହଁ ହଁ, ଆସ, ଆଉ ଟିକେ ଆଗ ବାନ୍ଧ।
ଆଉ ଗୋଟେ କଥା ଶୁଣିଥିଲି ମ। ହଁ ହଁ, ଟିକେ ଟିକେ ମାରିଦିଅ, ଟିକେ ମାରିଦିଅ। ହଁ, ଝଡ଼ିଯିବଣି, ହାଲୁକା ହେଇଯିବଣି ତମେ।
ଭାଇ, ଏଇଟା କିଙ୍ଗ ଫିସରଟା। ଆଉ ଗୋଟେ, ଆଉ ଗୋଟେ।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ଲଗେଇବ, ସୁଦିଆ ଘରେ ଲଗେଇବ, ଦଶ ତୁଠ କରିବ।
ଆଚ୍ଛା, ଆଉ ଗୋଟେ କଥା କହିଲ ଦେଖି, ଇ ଉର୍ବଶୀ ମ୍ୟାଡାମଙ୍କର ବାହାଘରଟା କେମିତି ଭାଙ୍ଗିଲା?
ଏଇ ସେଥିରେ ପରା ମୋ ହାତ ଅଛି।
ଆଚ୍ଛା ଆଚ୍ଛା,
ଇରେ ସେ ଅଲରାଉଣ୍ଡର ମତେ 1300 ଯାଚିଲା।
ହଁ
ମୁଁ ତ ଟିକେ ଟଙ୍କା ଲୋଭ।
ହଁ,
ହଁ ହଁ
ତାପରେ 13,000 ଯାଚିଲା, ମୁଁ ନାହିଁ କଲି।
13,000। ହଁ,
ଇଏ ଗୋଟେ ବୋଟଲ ଆଣିକି ଦେଲା ଓଲ୍ଡ ମଙ୍କ।
ଓଲ ମଗ।
ଇରେ ଢାକୁ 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 କରି ପିଇଦେଲି।
ତାପରେ କଣ ହେଲା?
ତାପରେ ସେ ମତେ ଗୋଟେ କାର୍ଡ ଦେଖେଇକି କହିଲା, ଯାହା କହିବୁ ଆଉ ସେ ଅମ୍ଲାନ ଆଉ ତାକୁ ବାହା ହବନି।
କଣ କହିଲା? ହଁ, ତାପରେ କଣ ହେଲା?
ମୁଁ ନେଇକି କାର୍ଡ ତାଙ୍କ ଘରକୁ ଗଲି, ତାଙ୍କ ବାପାକୁ କାର୍ଡଟା ଦେଖେଇଲି।
ହଁ
ମୁଁ କହିଲି, ଦେଖ, ଏଠି ଅମ୍ଲାନ ଆଉ ଗୋଟେ ଜାଗାରେ ବାହା ହଉଛି।
ହଁ,
ହଁ, ସବୁ କଥା ତ କହିଦେଲି ଏଥର।
ହଁ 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 ହଁ
ଆଉ ତାକୁ କହ ଟିକେ ମତେ ମୁହଁ ଦେଖେଇବ ରେ।
ହଁ, ନିଶ୍ଚିତ ନିଶ୍ଚୟ ଦେଖେଇବି।
ଏ
ତା ମାନେ ତମେ କହିବା କଥା ଏ ଅଲରାଉଣ୍ଡରଟା ପୁରାପୁରି ଖରାପ ଲୋକଟା,
ଖରାପ
ପୁରା ସେଇ ଶଳା ସବୁ, ସେଇ ଶଳା ସବୁ କରି।
ସବୁ କାମ ସେଇ କରିଛି ନା କଣ? ସବୁ ସେଇ କରିଛି ନା? ଠିକ କହିଛ ତମେ, ତମ ମୁହଁରେ ତମେ ସବୁ ମାନିଲ, ସବୁ ସେଇ
ହଁ,
ବହୁତ ଭଲ।
କରିଛି।
ଆମ ଭାଇ ପରି କିଏ ହବ?
ପରେ ଗୋଟେ ମୁହଁ ଦେଖେଇବ।
ଆଚ୍ଛା ହଉ, ଏଇ ଖୁସିରେ ମୋ ମୁହଁଟା ଦେଖିବନି?
ଦେଖିବିନି।
ଦେଖିବଟି? ଆସ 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 ଆସ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या?
ଏ ବଣିଆ, ଏ ବଣିଆ, ଏ ଯୋଉ ମାଲ ମତେ ଦେଲୁନି କି, ଏ ସଂସାର ଯାକ ମତେ ଗୋଟେ ଦେଖାଯାଉଛି।
ବାଳ ନା। ହଁ, ଗୋଟେ।
ଆରେ ତୋ ସ୍ତ୍ରୀ ମୋ ସ୍ତ୍ରୀ ଭଳିଆ ଦେଖାଯାଉଛି।
ନାଇଁ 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 ଭାଇ, ଇଏ ମୋର ଏକମାତ୍ର ସ୍ତ୍ରୀ, ଜନ୍ମ କଲା ସ୍ତ୍ରୀ।
ଏ ଏ
ହଁ,
ନାଇଁ ନାଇଁ, ଇଏ ହେଲା ମୋ ସ୍ତ୍ରୀ, ମୋ ସ୍ତ୍ରୀ।
ଆଚ୍ଛା
ଏବେ ବା ଭାଇ 2 ଦିନ ତଳେ।
ଆଚ୍ଛା, ମୋ ସ୍ତ୍ରୀର
ହଁ
ନାଇଠଉ ଚକେ ଛାଡ଼ିକି ଗୋଟେ କଳା ଦାଗ ଥିଲା। ମୁଁ ଦେଖିବି, ଯଦି ନଥବ ତାହେଲେ ତୋର, ଆଉ ଯଦି ଥବ ତାହେଲେ ମୋର।
ଦେଖିବ? ନାଇଁ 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 ନାଇଁ, ଦେଖନି, ନହେଲେ ଚେତା ହଜିଯିବ ଯେ।
ହଁ ଭାଇ, ସତ କଥା।
ହଁ, ଚେତା ହଜିଯିବ।
ନାଇଁ ନାଇଁ, ମୁଁ ଦେଖିବି ନା, କାଲି ମୋ ସ୍ତ୍ରୀ ହେଇଥିବୁ ତୁ।
ଦେଖିବ? ସତରେ ଦେଖିବ?
ହଁ, ଦେଖିବି।
ଦେଖିବ ତ?
ହଉ, ଦେଖେଇ ଦିଅ।
ହଉ ହଉ, ଦେଖ।
ଇଏ ଶଳା ମୋରି ସ୍ତ୍ରୀ ରେ, ଶଳା ବଣିଆ ମୋରି ସ୍ତ୍ରୀ। ଏଇ ଶଳା, ଏ ବଣିଆ ଶଳା, ଶଳା ମୋ ଟଙ୍କା ଦେ।
କୋଉ ଟଙ୍କା?
ଶଳା ମୋରି ପଇସାରେ ବାହା ହବୁ, ଚଉଠି କରିବୁ, ଶୋଇବୁ।
ହଁ ହଁ ହଁ।
ଶଳା ମୋ ସ୍ତ୍ରୀକି ନେଇକି ତ ତୁ ଚଲେଇବୁ, ଆଉ ବିଲ ତ ପଡ଼ିଆ ପଡ଼ିଛି, ଚାଷ କରିବୁ ଆଉ।
ଆରେ ବାଡ଼ି ପଡ଼ା, ଏ ରହ ରହ ରହ।
ଶଳା ଦେ ଶଳା, ଏ ଶଳା ମୋ ଟଙ୍କା ଦବୁ ନା ନାଇଁ କହ।
ଆରେ ଏ ବାଡ଼ି ପଡ଼ା, ସେଇଠି ରହ।
କୋଉ
ଇଆଡ଼େ ଆସିବୁ, ତାଙ୍କ ପାଖକୁ ଆସିବୁ, ଥୋପେଇକି ମୁହଁ ବଙ୍କା କରିଦେବି। ଚିହ୍ନିଛୁ ମତେ କିଏ ନା?
କିରେ, ସେ ମୋ ଟଙ୍କା ନେଇଛି?
ଆରେ କଣ ପଇସା ମାଗିଲୁ? ଟଙ୍କା କଣ ମାଗୁଛୁ?
କଣ ପାଇଁ ମାଗିଲୁ? କଣ ପାଇଁ ମାଗିଲୁ?
ଯେତିକି ଦେଇଛୁ ତା 10 ଗୁଣା ଦବୁ।
ଆରେ ମୁଁ ତାକୁ ଟଙ୍କା ଦେଇଛି।
ଦବୁ ଦବୁ।
ଏ ର, କହୁଛି ଶୁଣୁ, ଯାହା ଏଠି ସବୁ ଏଇନେ ବର୍ତ୍ତମାନ ବାନ୍ତି କରୁଥିଲୁ ସବୁ ତକ ଏଇଥିରେ ରେକର୍ଡିଂ କରିଦେଇଛି, ବୁଝିଲୁ? ଆଉ ତ କିଛି କରିପାରିବୁନୁ। ଭାଇ, ସେଇଟା ଟିକେ ଦବ, ଏଇନେ ଯୋଉ ବକୁଥିଲ, ମୁଁ ଟିକେ ପେସେନ୍ସ ପାଉନି ତ, ଟିକେ ଦେଇଦେଲ।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ଲଗେଇବ, ସୁଦିଆ ଘରେ ଲଗେଇବ, ଦଶ ତୁଠ କରିବ, ନ କିରିୟା କରିବ, ଏ ରାଣ୍ଡେ, ଏ ପୁଅ ଖାଇଏ।
ହଁ, ବନ୍ଦ ହବ କରେ।
ମୋର ବେଶୀ ଆଉ ଏନର୍ଜି ନାହିଁ, ସେ ଛାଡ଼ିଦିଅ। ଏଇଠି ଭଲରେ ଭଲରେ କହୁଛି, ଏ କଥା ସବୁ ଥାନାରେ ମାନିବ, ନହେଲେ ଅନେଇଲ ମାରିକି ମୁହଁ ବଙ୍କା କରିଦେବି।
ଆରେ ମାଇକିନା, ତୋର ଏତେ ରୂପ ଯା ଶଳା।
ଜାଣିନଥିଲେ କି? ଚୁପ୍। ହେଇଠି ୟାକୁ ଥାନାକୁ ନେଲେ ଭୁଲ ହବ।
ଆଗ ନା ଆଗ ଥାନା।
ଟୋଟାଲ ୟାକୁ ଘୋଷାଡ଼ିକି ଧବର ରୂପଶ୍ରୀ ମ୍ୟାଡାମଙ୍କ ପାଖକୁ ନବା, ତାଙ୍କ ଆଗରେ ସବୁ
ଆରେ ଏଠି କାଇଁ ନବ?
ଚାଲ ଶଳା।
ସତ କଥା କହିବ, ନହେଲେ କିଛି ଭାଇନା ଧର, ଚାଲ ରୂପଶ୍ରୀ ମ୍ୟାଡାମ ପାଖକୁ ଚାଲ, ସବୁ ସତ କହିବୁ ସେଇଠି। ଚାଲ ଚାଲ, ବାଡଉନ ବାଡ।